Hello friends, welcome to our channel, YouTube channel All in One. ଆଜି ଆମେ ପଢ଼ିବା କରେଣ୍ଟ ଆଫେୟାର୍ସ ବିଷୟରେ। ଆମର ଯେଉଁ ଲାଷ୍ଟ ୱିକ୍ ଯାଇଛି, ଯେଉଁ 16 ଡିସେମ୍ବରରୁ 22 ଡିସେମ୍ବର, ତା ବିଷୟରେ ଆମେ ଜାଣିବା। ତା ଯେଉଁ କିଛି ଜିକେ ଅଛି, କିଛି କରେଣ୍ଟ ଆଫେୟାର ଅଛି, ତା ବିଷୟରେ ଆମେ ପଢ଼ିବା ଆଉ ଜାଣିବା। ଓକେ, ତ ଫାର୍ଷ୍ଟ ଆମେ ଫାର୍ଷ୍ଟ କ୍ୱେଶ୍ଚନ୍ ଯିବା। Who among the following topped the Forbes 100 Indian Celebrities list 2019? ତ ଆମର ଯେଉଁ ଏଠି ଗୋଟେ ୱାର୍ଡ଼ ଅଛି ଫର୍ବସ୍। ଫର୍ବସ୍ ମାନେ ହେଉଛି ସେ ଗୋଟେ ଆମେରିକାର ହେଉଛି ଗୋଟେ ମ୍ୟାଗାଜିନ୍। ସେଇଠି ଆମର 100 ଇଣ୍ଡିଆନ୍, ମାନେ 100 ଜଣ ଭାରତୀୟ ଅଛନ୍ତି, ତାଙ୍କ ଭିତରୁ ପୁରା ଟପ୍ରେ କିଏ ଅଛି? ତ ଆମର ଆନ୍ସର୍ ଆସିବ ବିରାଟ କୋହଲି। ଠିକ୍ ଅଛି। ତ ସେକେଣ୍ଡ ଯିବା ଆମେ। ସେକେଣ୍ଡ ଅଛି, which Indian bowler became the first to take two ODI hat-tricks? ODI ହେଉଛି ୱାନ୍ ଡେ ଇଣ୍ଟରନ୍ୟାସନାଲ୍। ତ ଆଇସିସିର ଇଣ୍ଟରନ୍ୟାସନାଲ୍ କ୍ରିକେଟରେ ତ ODI ହେଉଛି ମାନେ ଦିନିକିଆ ମ୍ୟାଚ୍ 50 ଓଭରିଆ। ତ ସେଇଥିରେ ହ୍ୟାଟ୍ରିକ୍ ନେଇଥିଲା ଦୁଇଥର ଜଣେ ନେଇଛି, ତା ନାଁ ହେଉଛି ଆମର ଏଠି ଆମର ଅଛି ଅପସନ୍ ଡି, କୁଲଦୀପ ଯାଦବ। ଠିକ୍ ଅଛି। ଥାର୍ଡ଼ ଅଛି, which state recent launch Jalsathi program? ଜଳସାଥୀ programme ଆମର ରିସେଣ୍ଟଲି ଆମର ଆଡ଼୍ ହେଇଛି। ତ ସେଇଟା କେଉଁ ଷ୍ଟେଟ୍ କରୁଛି ନା ହେଉଛି ଓଡ଼ିଶା। ଆମର ଯେଉଁ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ନୂଆ ଗୋଟେ ପ୍ରୋଗ୍ରାମ୍ ଷ୍ଟାର୍ଟ କରିଛନ୍ତି, ତା ନାଁ ହେଉଛି ଜଳସାଥୀ। ସେଇଟା କେଉଁଥିପାଇଁ କରାହେଇଛି ନା ଲୋକଙ୍କର ଯେଉଁ ପାଣି ଅବସ୍ଥା, ପାଣି ପିଇବା ପାଇଁ ଗୋଟେ ନୂଆ ପ୍ରୋଗ୍ରାମ୍ କରାହେଇଛି, ତା ନାଁ ହେଉଛି ଜଳସାଥୀ। ଫୋର୍ଥ ଯିବା, the Baliyatra festival is celebrated in? ଏଠି ତ ଆମେ ସବୁ ଜାଣିଥିବା, ବାଲିଯାତ୍ରା ତ କେବଳ ଆମର ଓଡ଼ିଶାରେ ହିଁ ହୁଏ। ତ ଓଡ଼ିଶାରେ ଏଠି କେବଳ କ'ଣ ଅଛି? ତ ଅପସନ୍ ଏ ଅଛି କଟକ। କଟକ ହିଁ ହେବ ରାଇଟ୍ ଆନ୍ସର୍। ତାପରେ ଫାଇଭ୍ ଯିବା, Oli Wills passed away recently. ଆମର ଯେଉଁ ଅଲି ୱିଲ୍ସ ଥିଲେ, ସେ ବର୍ତ୍ତମାନ ଆମର ରିସେଣ୍ଟ ମରିଯାଇଛନ୍ତି, ତାର ଡେଥ୍ ହେଇଛି। ତ ସେ କ'ଣ ଥିଲେ? She was a renowned କ'ଣ ହେବ ନା ଆନ୍ସର୍ ଆମର ହେବ ସି, ସଙ୍ଗ ରାଇଟର। ସେ ଜଣେ ଭଲ ସଙ୍ଗ ରାଇଟର ଥିଲେ। ଠିକ୍ ଅଛି। ତ ଆମେ ଯିବା ସିକ୍ସ ଯିବା। ସିକ୍ସ କ୍ୱେଶ୍ଚନ୍ ଅଛି, Sariska National Park is located in the state of? Sariska National Park ଯେଉଁ ଅଛି ଆମର, ସେଇଟା ଆମର କେଉଁଠି ଦେଖାଯାଏ ନା ଆମର ଦେଖାଯାଏ ଅପସନ୍ ସି, ରାଜସ୍ଥାନରେ ଦେଖାଯାଏ। ଠିକ୍ ଅଛି। ତ ଆମର 7 ନମ୍ବର ଯିବା, which is the largest continent in the world? ଆମ ଯେଉଁ ୱାର୍ଲଡ ଅଛି ବିଶ୍ୱରେ, ଲାର୍ଜେଷ୍ଟ କଣ୍ଟିନେଣ୍ଟ କେଉଁଟା? ତ ଲାର୍ଜେଷ୍ଟ କଣ୍ଟିନେଣ୍ଟ ଆମର କେଉଁଟା ହେବ ନା ଏସିଆ। ଠିକ୍ ଅଛି। 8 ନମ୍ବର ଯିବା। ଦେଇଛି କ୍ୱେଶ୍ଚନ୍ ଅଛି, which is the 25th governor of RBI? RBI ଯେଉଁ 25th RBI, ଯେଉଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ତାର ଗଭର୍ଣ୍ଣର ବର୍ତ୍ତମାନ କିଏ ଅଛି 25ର ପ୍ରେଜେଣ୍ଟରେ? ଶକ୍ତିକାନ୍ତ ଦାସ। Option C, Shaktikanta Das. ତାପରେ ଯିବା question number 9, which state is observe Mandu festival? ହଁ, ମାଣ୍ଡୁ ଫେଷ୍ଟିଭାଲ ତ ଆପଣ ନୂଆ ଶୁଣୁଥିବେ କି ମୁଁ ଜାଣିନାହିଁ। ତ ନୂଆ ମାଣ୍ଡୁ ଫେଷ୍ଟିଭାଲ, ମାଣ୍ଡୁ ଫେଷ୍ଟିଭାଲଟା କେଉଁଠି ହୁଏ ନା ମଧ୍ୟପ୍ରଦେଶ ହିଁ ହୁଏ। ଅପସନ୍ ଏ, ମଧ୍ୟପ୍ରଦେଶ ହୁଏ ମାଣ୍ଡୁ ଫେଷ୍ଟିଭାଲ। ମଧ୍ୟପ୍ରଦେଶ ଗୋଟେ ଜାଗା ଅଛି ମାଣ୍ଡୁ, ତ ସେଇଠି ମାଣ୍ଡୁ ଫେଷ୍ଟିଭାଲ ସେ ଜାଗାରେ ସେ ଫେଷ୍ଟିଭାଲଟା ହୁଏ ବୋଲି ତାକୁ ସେ ଜାଗାଟା, ସେ ଫେଷ୍ଟିଭାଲଟା ନାଁ ଦିଆହେଇଛି ମାଣ୍ଡୁ ଫେଷ୍ଟିଭାଲ। ଠିକ୍ ଅଛି। 10 ନମ୍ବର, ଲାଷ୍ଟ କ୍ୱେଶ୍ଚନ୍ ଆମର ଅଛି 10 ନମ୍ବରରେ, who launches its largest carrier rocket Long March 5? ତ କେଉଁ ଦେଶ ଯିଏକି ତାର ପୁରା ସବୁଠୁ ତା କ୍ୟାରିୟର ଯେତିକି ସେ ଲଞ୍ଚ କରିଛି ରକେଟ୍, ତା ମାନେ ସବୁଠୁ ବଡ଼ ରକେଟ୍ କେଉଁଟା? ତା ନାଁ ଅଛି କ'ଣ? ଲଙ୍ଗ ମାର୍ଚ୍ଚ 5। ତ କେଉଁ ଦେଶର ଏଇଟା ସେଇଟା? ତ ଅପସନ୍ ଅଛି ରୁଷିଆ, USA, China, France. ତ ଏଇଟା ଆମର ଆନ୍ସର୍ ହେବ ଚାଇନା।
Thank you friends watching for our video. ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଆପଣ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ, ଯାହାକି ତାଙ୍କ ପାଇଁ ଦରକାର ରହିବ, ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you, have a nice day.